ଆଜି ଆପଣମାନଙ୍କୁ ମୁଁ ଜଣେଇବି ଗୋଟିଏ ଭଲ କଥା ଜଣେଇବି। କ'ଣ ହେଲା କି, ମୋ ଗୋଟେ ସାଙ୍ଗ ଥିଲା, ସେ କେବେ ଭୁବନେଶ୍ୱର ଆସିନି। ହଠାତ୍ ଦିନେ ଭୁବନେଶ୍ୱର ପଳେଇ ଆସିଛି। ମୋତେ କହୁଛି, ଆରେ ସାଙ୍ଗ, ମୁଁ ଭୁବନେଶ୍ୱର ଯାଉଛି, ମୋତେ ଟିକେ ଏ ରେଲୱେ ଷ୍ଟେସନ୍ ପାଖକୁ ଆସିକି ଟିକେ ନେଇଯିବୁ। ମୁଁ କହିଲି, ଟ୍ରେନ୍ କେମିତି ଯିବା ଆସିବା ତୁ ଜାଣିଛୁ? ଆରେ ହଁ ସାଙ୍ଗ, ହଁ ଜାଣିଛି। ଆଚ୍ଛା ଠିକ୍ ଅଛି, ପଳେଇଆ। ତାପରେ ପଳେଇ ଆସିଲା, ଭୁବନେଶ୍ୱର ଓହ୍ଲିଲା। ଓହ୍ଲିକି ପଳେଇ ଆସିଲା ଷ୍ଟେସନ୍ ବାହାରୁ। ତାପରେ ଷ୍ଟେସନ୍ ବାହାରୁ ଠିକ୍ ଓହ୍ଲିଲା ମାତ୍ରେ ଆପଣମାନେ ଜାଣିଥିବେ, ଟ୍ରେନ୍ରୁ ଓହ୍ଲିବ, ପ୍ଲାଟଫର୍ମ ଛାଡ଼ିବ, ପ୍ଲାଟଫର୍ମରୁ ବାହାରି ପଡ଼ିବ, ଦେଖିବ ଅଟୋ। ଏ ଅଟୋବାଲା ମାନେ କହିବେ, ଭାଇନା କୁଆଡ଼େ? ଡମଣା ଡମଣା ଡମଣା, ଜୟଦେବ ବିହାର, ଜୟଦେବ ବିହାର, ବରମୁଣ୍ଡା ବରମୁଣ୍ଡା ବରମୁଣ୍ଡା। ଆପଣ ଯାଉନଥିବେ, ଭାଇନା ଆସୁନ ଆସୁନ, ଆସ ଆସ, ବରମୁଣ୍ଡା ବରମୁଣ୍ଡା ଆସ। ମାନେ କୁଆଡ଼େ? ପୁରା ଘେରି ପକେଇବେ ଏମିତି, ଭାଇନା ଭାଇନା ରୁହ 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 ଭାଇନା ରୁହ ରୁହ, କୁଆଡ଼େ ଯିବେ କୁଆଡ଼େ ଯିବେ? ଆସୁନ ଆସୁନ, ପୁରା ବାଧ୍ୟତାମୂଳକ। ତୁମର ଯିବାର ଇଣ୍ଟରେଷ୍ଟ ନାହିଁ ତାଙ୍କ ସହିତ, ପୁରା ତୁମକୁ ହାତ ଧରି ପକେଇବେ, ଆରେ ଭାଇନା ରୁହ, କୁଆଡ଼େ ଯାଉଛ? ଜୟଦେବ ବିହାର, ବାଣୀ ବିହାର, ଆଚାର୍ଯ୍ୟ ବିହାର, ଡମଣା, ବରମୁଣ୍ଡା, ସବୁ ତୁମେ ଯୁଆଡ଼େ ଯାଅ, ତୁମେ ଯିବ ବରମୁଣ୍ଡା କି ଆଚାର୍ଯ୍ୟ ବିହାର କି ବାଣୀ ବିହାର କି ପଟିଆ କି ଯେଉଁଠି ଯିବ, ମାନେ କୁଆଡ଼େ କୁଆଡ଼େ କୁଆଡ଼େ, ପୁରା ଟାଣିକି ରଖିକି ପଚାରିବେ ତୁମକୁ। ଠିକ୍ ସେମିତି ମୋ ସାଙ୍ଗର ବି ବେଳା ସେମିତି, ସେ ଜାଣିନି। ଆଉ ମୁଁ ତାକୁ କହିନଥିଲି ଯେ ନାଇଁ, ଟ୍ରେନ୍ରୁ ବାହାରିଲା ପରେ ଅଟୋବାଲା ଥିବେ, ତୋତେ କହିବେ ଜୟଦେବ ବିହାର, ବାଣୀ ବିହାର କେତେ 100 200 300 କେତେ କହିବେ, ତୁ ମନା କରିବୁ, ସେ କଥା ମୁଁ କହିନଥିଲି। ସେ ତାଙ୍କ ହାବଟରେ ପଡ଼ିଯାଇଛି। ଯେତେବେଳେ ପଡ଼ିଯାଇଛି, ବାହାରି ପଡ଼ିଲା ଷ୍ଟେସନରୁ, ପ୍ଲାଟଫର୍ମ ଛାଡ଼ିଲା, ବାହାରି ପଡ଼ିଲା। ଅଟୋବାଲା ଦେଖିଲା, ଆଉ ଅଟୋବାଲା ଆସୁଛନ୍ତି, ତାକୁ ଦେଖିଲା ମାତ୍ର କହିଲେ, ଭାଇନା କୁଆଡ଼େ? ରସୁଲଗଡ଼, ଡମଣା, ପଟିଆ। ମୁଁ ତାକୁ କହିଦେଇଥିଲି କିଟ୍କୁ ଆସିବି। ସେ ପଚାରିଛି, କିଟ୍ ଯିବ? ସେ ଅଟୋବାଲା ସାଙ୍ଗେ ସାଙ୍ଗେ, ହଁ ମା, ହଁ ହଁ, ଆସ ଆସୁନ ଆସୁନ, ବସ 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 ବସ, ପଇସା କିଛି ନାହିଁ, ବସ ବସ ଆଗେ ବସ ବସ। ତାପରେ ଠିକ୍ ବସିଲା ପରେ କହିଲେ, କେତେ ଭାଇନା? କହିଲେ, ବେଶୀ ଦେବନି, 300 ଟଙ୍କା ଦେବ। କହିଲେ, କେତେ କିଲୋମିଟର ହେବ? ଏଇ ହେଇଯିବ 30 କିଲୋମିଟର ଖଣ୍ଡେ। କହିଲେ ହେଇଥିବ, ସେ ତ ଆସିନି, କେବେ ଆସିନି, ଜାଣିନି, ହେଇଥିବ। ସେମିତି ଭାବି ଅଟୋରେ ଉଠି ପଡ଼ିଲା। ଆଉ ଅଟୋବାଲା ନେଇ ଆସିଲା କିଟ୍ରେ, ଆମର କିଟ୍ ବିଗ୍ ବଜାର ପାଖରେ ଓହ୍ଲେଇଦେଲା। ତାପରେ ମୁଁ ତାକୁ ଫୋନ୍ କଲି, ଆରେ ସାଙ୍ଗ କେଉଁଠି? ନାଇଁ, ବିଗ୍ ବଜାର ପାଖରେ ଅଛି। ମୁଁ ତାକୁ ପଚାରିଲି, ଆରେ କେଉଁଥିରେ ଆସିଲୁ ତୁ? ସେ କହିଲା, ନାଇଁ, ମୁଁ ଅଟୋରେ ଆସିଲି। ତାପରେ ମୁଁ କହିଲି, ହଁ, ୟାକୁ ତ ଚନ୍ଦେଇଥିବେ ନିହାତି, ଅଟୋରେ ଆସିଛି ମାନେ। ତାକୁ ପଚାରିଲି, ଆରେ କେତେ ନେଲା ଅଟୋବାଲା? ନାଇଁ, ବେଶୀ ନାହିଁ, 300 ନେଇଛି। ଆରେ 300 ଟଙ୍କା ତୁ ଦେଲୁ? ଆରେ ହଁ ରେ, ଅଳ୍ପ ବାଟ ଗଲା ନା, 30 କିଲୋମିଟର, ସେଥିପାଇଁ ଦେଇଦେଲି। ତୁ ଜାଣିପାରିଲୁନି କେତେ କିଲୋମିଟର ଆସିଲୁ? ହଁ ହେଇଥିବ, ବହୁତ ବୁଲାବୁଲି କରି ପଳେଇ ନେଇ ଆସିଲା ମୋତେ। ହଉ ଠିକ୍ ଅଛି, ଆସିଛୁ ଭଲ କରିଛୁ, ଆଏ। ମୋ ରୁମ୍ ପୁରା ଥିଲା, ମୋ ରୁମ୍କୁ ଆଣିଲି, ଭାତ ଫାତ ଚିକେନ୍ ଫିକେନ୍ ପୁରା ରାନ୍ଧି ରନ୍ଧା କରି ଖାଇଲା ପିଇଲା, ବାସ୍। ତାପରେ ମୁଁ ନଥିଲି, ସେ ପଳେଇଛି ବଜାରକୁ। ଗାଁରେ ତ ତୁମେ ଜାଣିଥିବ ନାଇଁ, ଗୁଲଗୁଲା 5 ଟଙ୍କାର 50ଟା, 20ଟା, 30ଟା ଏମିତି। ଚପ୍ ଗୋଟାକୁ ଟଙ୍କେ ଗାଁର। ସେ ଭାବିଥିବ ହଁ ସେଇଆ ହିଁ ହେଇଥିବ। ସେ କିଛି ପଚାର ଫଚାର କିଛି ନାହିଁ, କିଛି ପଚାରିଲାନି କାହାକୁ ବି। ଚପ୍ ବରା ଦୋକାନ ପିଆଜି ଫିଆଜି ଦେଖିଲା, କହିଲା, ଭାଇନା ସେଥିରୁ ଗୋଟେ ଦେଲ, ଏଥିରୁ ଗୋଟେ ଦେଲ, ଏଥିରୁ ଗୋଟେ ଦେଲ, ଏଥିରୁ ଗୋଟେ ଦେଲ, ସବୁ ଗୋଟା ଗୋଟା କରି ଖାଇଦେଲା। ଖାଇସାରିଲା ପରେ ଭାଇନା କେତେ ହେଲା? ମାକ୍ସିମମ୍ ଖାଇଦେଇଛି, ଖାଇଦେଇଥିବ କେତେ, ପୁରା ଖାଇଦେଇଛି ସିଏ। ତାପରେ ଯେତେବେଳେ ବିଲ୍ ହେଲା, ମାନେ କେତେ ହେଲା ଆମର? ନାଇଁ, 300 ଟଙ୍କା। ସେ ଚମକି ପଡ଼ିଲା, ରେ 300 ଟଙ୍କା କେମିତି? ସେ କହିଲା, ତୁମେ ଖାଇଲ ଏତିକି, ଏ ବରା ଖାଇଲ, ପିଆଜି ଖାଇଲ, ଆଳୁଚପ ଖାଇଲ, ଏସବୁ ଖାଇଲ, ସବୁ ଡବଲ ଡବଲ ନେଲ। ସେ କହିଲା, 300 ଟଙ୍କା ତ 30ଟା ବି ହେଇନି, ମୁଁ ଖାଇନି, 300 ଟଙ୍କା ମୋତେ ମାଗିଲା। ତାର ମୋତେ ଫୋନ୍ କଲା, ଆରେ ସାଙ୍ଗ ଆସିଲୁ ରେ, ଟିକେ ପଇସା ଦେଇଦେବୁ। ଆରେ କେତେ ଟଙ୍କା ହେଲା? ନା 300 ଟଙ୍କା। କ'ଣ କ'ଣ ଖାଇଲୁ? ନାଇଁ ଏଇଟା ଏଇଟା ଖାଇଲୁ, ବରା ଫରା ପିଆଜି ଫିଆଜି ପୁରା ପେଟେ ଖାଇଦେଇଛି। ମୁଁ ଭାବିଲି ଟଙ୍କା ସବୁ ଟଙ୍କା ଟଙ୍କେ, 30ଟାକୁ 30 ଟଙ୍କା ନେବ, ସେଇ ହିସାବରେ ମୁଁ ଖାଇଦେଇଛି, ଏତେ ଟଙ୍କା ନେବ ବୋଲି ମୁଁ ଜାଣିନଥିଲି। ମୁଁ କହିଲି, ଆରେ ଶୁଣ, ଯାହା କିଛି କରିବୁ ମୋତେ ପଚାରି କରିବୁ। ଏଇ ଭୁବନେଶ୍ୱରରେ ଯେମିତି ପଇସା ସେମିତି ଦର। ଭୁବନେଶ୍ୱରରେ ବହୁତ ପଇସା ଅଛି, କିନ୍ତୁ ସେମିତି ରେଟ୍। ଗୋଟେ ବରା ଖାଇବ 5 ଟଙ୍କା, ତୁ ଜାଣିଛୁ ନା ନାହିଁ? ଆଜିକା ଡେଟ୍ରେ ଭୁବନେଶ୍ୱରରେ ଗୋଟେ ବରା 10 ଟଙ୍କା। ଦହିବରା ଖାଇବୁ, ଗୋଟେ ପ୍ଲେଟ୍ ଖାଇବୁ, 50 ଟଙ୍କା ଦେବୁ। ତାକୁ ସବୁ କିଛି ବୁଝେଇଲି, କହିଲେ ହଁ ରେ ହଁ, ମୁଁ ତୋତେ ପଚାରିଲିନି, ବହୁତ ଭୁଲ ହେଇଗଲା। ଆଉ ସେମିତି ଯିଏ ଯୁଆଡ଼େ ନୂଆ ନୂଆ ଯାଏ ପଇସା ବହୁତ ଦିଏ, କାରଣ ସେ ଜାଗାକୁ ଜାଣିନଥିବ ନା କି ଦେଖିନଥିବ। କିନ୍ତୁ ବର୍ତ୍ତମାନ ସେ ଯୁଗ ଆଉ ନାହିଁ, ଟେକ୍ନିକାଲ୍ ଯୁଗ ପଳେଇ ଆସିଲା। ଆପଣଙ୍କୁ ଯଦି ଅଟୋବାଲା କହିବେ ନାହିଁ ଆମେ, ତୁମେ ପଚାରିବ ଏଇଠି ଜାଗା ଯିବା ପାଇଁ କେତେ କିଲୋମିଟର ହେବ, ସେ ଯଦି କହିବ ନାହିଁ 30 କିଲୋମିଟର, ଆପଣ ସାଙ୍ଗେ ସାଙ୍ଗେ ଲୋକେସନ୍ ଅନ୍ କରିଦେବେ, ସର୍ଚ୍ଚ ମାରିଦେବେ ସେ ଜାଗା ନା, ଲୋକେସନ୍ ପଳେଇ ଆସିବ ନାହିଁ 7 କିଲୋମିଟର। ଆପଣ ଜାଣିପାରିବେ ନାହିଁ ଏଇ ଜାଗାଟି ହେଉଛି ଯିବା ପାଇଁ ହେଲେ 7 କିଲୋମିଟର ଦରକାର, ସେଥିରେ କ'ଣ କେଉଁଥିରେ ଗଲେ ମୋତେ ଭଲ ଭଲ ସୁବିଧା ହେବ, କମ୍ ପଇସାରେ ଜାଣିପାରିବେ। ଆଉ ନହେଲେ ଆପଣ ଯଦି ଅଟୋବାଲା ହାବଡ଼ରେ ପଡ଼ିଗଲେ ଗଲା ସରି ଆପଣଙ୍କର। ହଉ ଠିକ୍ ଅଛି, ମୋର ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ ତାହେଲେ ସେୟାର କରିଦେବେ ଏବଂ କମେଣ୍ଟରେ ଜଣାଇଦେବେ ନାହିଁ ଭଲ ହେଇଛି। ଆଉ ଯଦି ଭଲ ନ ଲାଗୁଥିବ କମେଣ୍ଟରେ ମଧ୍ୟ ମୋତେ ଜଣାଇଦେବେ। ମୁଁ ଆପଣମାନଙ୍କୁ ଏଇଠି ରହୁଛି, ଆପଣମାନଙ୍କର ପ୍ରିୟ କଟି ମୁର୍ମୁ। ନମସ୍କାର।